ପିସିକୁ ନେଇ କରଞ୍ଜିଆ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କୁ ଘେରିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଦୁର୍ନୀତିର ମହାଛିଟା। ଯନ୍ତ୍ରୀ ଓ ଠିକାଦାରଙ୍କ ମିଳିତ ଲୁଟ୍। ମାସେ ନ ଯାଉଣୁ ଉଠିଗଲାଣି ପିଚୁ। କାମ ନିମ୍ନମାନର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଗ୍ରାମ୍ୟ ଉନ୍ନୟନ ତରଫରୁ ବିଶୋଇ ବ୍ଲକର ମଣଦା ପଞ୍ଚାୟତର କେସାମ ଗ୍ରାମରୁ ବାଲିଗୁଡ଼ା ପର୍ଯ୍ୟନ୍ତ 800 ମିଟର କାମ ମାସେ ଦେଢ଼ ମାସ ତଳେ ହୋଇଥିଲା। ଏହି ଅଞ୍ଚଳ ଦୁର୍ଗମ ଅଞ୍ଚଳ, 100% ଆଦିବାସୀମାନେ ବସବାସ କରନ୍ତି। ଗମନାଗମନ ପାଇଁ ଅସୁବିଧା ଥିଲା। ନବୀନ ସରକାର କହିଛନ୍ତି ସବୁ ଗାଁକୁ ରାସ୍ତା। ଦୀର୍ଘ ବର୍ଷ ପରେ ସରକାରଙ୍କ ତରଫରୁ ରାସ୍ତା ପାଇଁ ଅନୁମତି ମିଳିଥିଲା। ହେଲେ ତଳସ୍ତରର ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ମିଶି ଚଳୁ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଦିବାସୀମାନେ ଯେଉଁ ତିମିରକୁ ସେଇ ତିମିରରେ। ରାସ୍ତା କାମ ଆରମ୍ଭ ହେଲା, ହେଲେ ଅତି ନିମ୍ନମାନର କାମ ଯୋଗୁଁ ଠିକାଦାରଙ୍କ ମନମାନିକୁ ନେଇ ଗ୍ରାମବାସୀ ସରକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କିଛି ଫଳ ମିଳିଲା ନାହିଁ। କାମର ମାସେ ହେଲା ଅତି କମ୍ ପରିମାଣ ଓ ନିମ୍ନମାନର ପିଚୁ ଯୋଗୁଁ ରାସ୍ତା ଫାଟି ଆଁ କଲାଣି। ଲୋକେ ଏଭଳି ଦୁର୍ନୀତିକୁ ନେଇ ସୋମବାର ଦିନ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋଭିଡ କଟକଣା ଗାଇଡଲାଇନକୁ ମାନି ଗ୍ରାମବାସୀଙ୍କ ତରଫରୁ ସମସ୍ତଙ୍କ ଦସ୍ତଖତ ସମ୍ବଳିତ ଲିଖିତ ଅଭିଯୋଗ ପତ୍ରକୁ ଦୁଇ ଜଣ ପ୍ରତିନିଧି ଆସି ପ୍ରଦାନ କରିଛନ୍ତି। ଏହାକୁ 5T ତଦନ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗରେ ମଧ୍ୟ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଏହାକୁ ତୁରନ୍ତ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନକୁ ଦାବି କରିଛନ୍ତି ଗ୍ରାମବାସୀ। ଏଥିସହ ରାସ୍ତାକୁ ଭଲ ଭାବରେ ଗମନାଗମନ ଉପଯୋଗୀ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।